ଚାକିରିଆ ପୁଅ ମୋର। ପବିତ୍ର ମନରେ ତୁଳସୀ ଚଉରା ପାଖରେ ବସି କାନ୍ଦୁଛନ୍ତି ଗୌରୀ। ଅନ୍ତରର କୋହ ଆନ୍ଦୋଳିତ ଓ ଉନ୍ମାଦିତ କରୁଅଛନ୍ତି ସନ୍ତାନଟିଏର କାମନା ପାଇଁ। ସନ୍ତାନଟିଏ ପାଇଁ କେତେ ପୂଜା, କେତେ ମାନସିକ କରିଆସୁଛନ୍ତି ଗୌରୀ। ବିବାହର 10 ବର୍ଷ ପରେ ବି ସନ୍ତାନ ସନ୍ତତି ହୋଇନଥିବାରୁ ଲୋକମାନଙ୍କର ଟାହି ଟାପୁରା ଶୁଣି ଶୁଣି ଗୌରୀ ନିଜର ଜୀବନ ନିର୍ବାହ କରିଆସୁଛନ୍ତି। ସ୍ୱାମୀ ପରେଶ ବାବୁ କିନ୍ତୁ ଅଲଗା ପ୍ରକାରର ଲୋକ। ଧୈର୍ଯ୍ୟ ସହିତ ଉଦାରତା ଗୁଣରେ ପରିପୂର୍ଣ୍ଣ ଅଟନ୍ତି ପରେଶ ବାବୁ। ଗୌରୀକୁ ସାନ୍ତ୍ୱନା ଦିଅନ୍ତି ଓ କୁହନ୍ତି, ଗୁରୁ, କନ୍ୟା ଓ ସନ୍ତାନ ପରା ଭାଗ୍ୟରୁ ପରାପତ ହୋଇଥାଏ। ଆମ ଭାଗ୍ୟରେ କ'ଣ ଅଛି ସେଇଟା ଈଶ୍ୱର ବିଚାର କରିବେ। ହେଲେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଗୌରୀ। ହାସ୍ୟମୟୀ, ଲାସ୍ୟମୟୀ, ସ୍ନେହୀ ଓ ମମତାମୟୀ ଗୌରୀ କିନ୍ତୁ ଅବୁଝା ଅକୁହା କୋହକୁ ନିଜ ହୃଦୟରେ ଚାପି ଧରି ମୁଣ୍ଡ ହଲେଇ କୁହନ୍ତି, ହଁ, ଆମ ଭାଗ୍ୟ ଯାହା ହେବାର ଥିବ ତାହା ଆମକୁ ମିଳିବ। ସେଇ ପରମ ଦୟାଳୁ ସର୍ବବିଦ୍ୟମାନ ସର୍ବଜ୍ଞ ଚକ୍ରଧରଙ୍କ ଲୀଳା କାହାକୁ ଅଗୋଚର? ଏଠି କିଏ ଦାମୀ ପୋଷାକ ପିନ୍ଧେ ତ କିଏ ଛିଣ୍ଡା ଦଦରାକୁ କୋଟେଇ ଧରି ନିଜର ଲଜ୍ଜା ନିବାରଣ କରିଥାଏ। କିଏ ଦାମୀ ଗାଡ଼ି ଚଲାଏ ତ କିଏ ସାଇକେଲଟିଏ ପାଇଁ ଅକ୍ଷମ। କିଏ ଝୋପଡ଼ି ଘରେ ରୁହେ ତ କିଏ 10 ମହଲା କୋଠା ଘରେ ଶାନ୍ତିରେ ଜୀବନ ନିର୍ବାହ କରିଥାଏ। ସେଇ ପରମବ୍ରହ୍ମ ଜଗନ୍ନାଥଙ୍କର ଲୀଳା ଓ ମହିମା କିଏ ବା କହିପାରିବ? ଆମ ଭାଗ୍ୟରେ ସନ୍ତାନ ନଥିଲେ ଆମେ କ'ଣ ଯେ କରିବା? ମୁଁ ତ ଦିନରାତି ତାଙ୍କରି ପାଦତଳେ ନିଜକୁ ଅର୍ପଣ କରିଛନ୍ତି। ଯାହା ଆମ ଭାଗ୍ୟରେ ଥିବ ନିଶ୍ଚୟ ଘଟିବ। ଗୋଧୂଳିର ସମୟ ପ୍ରବାହିତ ହୋଇ ଘଣ୍ଟ ଘଣ୍ଟାରେ ଓ ଶଙ୍ଖ ନାଦରେ ଉତ୍ଫୁଲ୍ଲିତ ହୋଇ ଉଠିଛି ଜନବସତି। ଚତୁଃପାର୍ଶ୍ୱରେ ଶାନ୍ତିର ବାତାବରଣ। ସନ୍ଧ୍ୟାର ଆରତି ଓ ସନ୍ଧ୍ୟାବତୀ ଅର୍ପଣ କରି ଗୌରୀ ଦେବୀ ଘର କାମରେ ଧ୍ୟାନ ଦେବାକୁ ଅଗ୍ରସର ହେଉଛନ୍ତି। ଠିକ୍ ଏହି ସମୟରେ ଗୌରୀ ଦେବୀଙ୍କର ଘନ ଘନ ବାନ୍ତି ହେବା ଆରମ୍ଭ ହୋଇଯାଇଥିଲା। ବେହୋସ ହୋଇଯାଇଥିଲେ ଗୌରୀ ଦେବୀ। ପରେଶ ବାବୁ ଡାକ୍ତର ଡକେଇ ଚିକିତ୍ସା କରାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା କରି କହିଲେ, ପରେଶ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ପରେଶ ବାବୁ ପାଗଳ ହୋଇଯାଇଥିଲେ ଖୁସିରେ। କ'ଣ କରିବେ ଓ ନିଜର ଖୁସିକୁ କିପରି ବାଣ୍ଟିବେ ନିଜେ ବି ଭାବି ପାରୁନଥିଲେ ପରେଶ ବାବୁ। ନାଚିବେ ନା ଗାଇବେ ନା ନିଜର ସାଙ୍ଗମାନଙ୍କୁ ଫୋନ କରି ଖୁସି ଖବର ଜଣାଇବେ ଭାବି ପାରୁନଥିଲେ। ଅତୀବ ଖୁସିରେ ଧୈର୍ଯ୍ୟହରା ହୋଇଯାଇଥିଲେ ପରେଶ ବାବୁ। ଗ୍ରୀଷ୍ମ ଋତୁର ଫଟା ମାଟି ଓ ଶୁଷ୍କ ତରୁଲତା ଯେମିତି ବର୍ଷା ପାଇଁ ଆକାଂକ୍ଷାୟିତ ହୋଇଥାନ୍ତି ଏବଂ ବର୍ଷାର ଜଳଧାରା ପାଇଁ ନିଜର ଆତ୍ମତୃପ୍ତି କରିଥାନ୍ତି, ସେମିତି ପରେଶ ବାବୁ ନିଜର ସମ୍ଭାଳି ପାରିନଥିଲେ। ଖୁସିରେ ପାଗଳ ପାଗଳ ହୋଇ ନିଜର ହୃଦୟକୁ ଉନ୍ମାଦିତ କରିଥିଲେ ପରେଶ ବାବୁ। ଅଦିନିଆ ବଉଦ ଉଜାଡ଼ି ଦେଇଥିଲା ହୃଦୟର ତାଙ୍କର ଅନେକ ଖୁସିର ବର୍ଷା। ବିଭୋର ହୋଇଥିଲେ, ଉନ୍ମାଦିତ ହୋଇ ଯାଇଥିଲେ ବାପା ହେବାର ଖୁସିରେ। ହେ ଭଗବାନ, ସତରେ ତମେ ଆମେ ଦୁଇ ଜଣଙ୍କ ଡାକ ଶୁଣିପାରିଲ ପ୍ରଭୁ। ମୁଁ ତ ଭାବୁଥିଲି ତମେ କଠୋର ପଥର ହୃଦୟହୀନ, ହେଲେ ଆଜି ଭାବୁଛି ପ୍ରଭୁ ତୁମେ ଦୟାର ଅବତାର, ତୁମେ ଅନ୍ତର୍ଯାମୀ, ତୁମେ ନାରାୟଣ, ତୁମେ ଅନ୍ତରର ଡାକ ଶୁଣିପାର। ତୁମେ ମଣିଷର କର୍ମ ଓ ଧର୍ମ ଅନୁସାରେ ଫଳପ୍ରାପ୍ତି କରାଇଥାଅ। ଗୌରୀ ଦେବୀ ଆଜି ପରେଶ ବାବୁଙ୍କ ପରିବାରରେ ରାଣୀର ସିଂହାସନରେ। ପରିବାରର ସମସ୍ତ ସଦସ୍ୟ ଆଜି ଗୌରୀ ଦେବୀଙ୍କୁ ଅନେକ ଅନେକ ସାନ୍ତ୍ୱନା, ଶାନ୍ତି, ଆସକ୍ତି ଦେଉଥାନ୍ତି। କୌଣସି କାମରେ ଗୌରୀ ଦେବୀକୁ ହାତ ଲଗେଇବାକୁ ମନା। ସମସ୍ତ ଖୁସି ଓ ପ୍ରଶାନ୍ତି ମଧ୍ୟରେ ଗୌରୀ ଦେବୀଙ୍କୁ ଦେବୀର ସ୍ଥାନ ଦିଆଯାଇଛି। ଗୌରୀ ଦେବୀ ସକାଳର ନମ୍ର କିରଣ ଠାରୁ ରାତ୍ରିର କୋମଳତା ମଧ୍ୟରେ ରାଣୀ ସୁଖରେ ଧ୍ୟାନ ଚର୍ଚ୍ଚା ମଧ୍ୟରେ ଦିନ ଅତିବାହିତ କରୁଥାନ୍ତି। ଟିକେ ବି ଶରୀର ସମସ୍ୟାରେ ଧାଇଁ ଯାଆନ୍ତି ପରେଶ ବାବୁ ଡାକ୍ତର ବାବୁଙ୍କ ପାଖକୁ। ସମୟର ବଢ଼ତ୍ତରୀ ମଧ୍ୟରେ ଗୌରୀ ଦେବୀଙ୍କର ଗର୍ଭବେଦନା ବଢ଼ି ବଢ଼ି ଚାଲିଥାଏ। ଚାହୁଁ ଚାହୁଁ ଗୌରୀ ଦେବୀଙ୍କର ପ୍ରସବ ବେଦନା ଉପନୀତ ହେଲା। ପରିବାରରେ ସମସ୍ତଙ୍କ ମନ ମୁନ ଓ ଚୈତନ୍ୟ ଗୌରୀ ଦେବୀଙ୍କ ଉପରେ। ଶାଶୁ ଶ୍ୱଶୁର ଠାରୁ ଦିଅର ଓ ନଣନ୍ଦ ସମସ୍ତେ ଗୌରୀ ଦେବୀଙ୍କ ଚର୍ଚ୍ଚାରେ। ଡାକ୍ତର ପ୍ରତ୍ୟେକ ସପ୍ତାହ ଆସି ଚିକିତ୍ସା କରି ଯାଉଥାନ୍ତି। ସମସ୍ତେ କହୁଥାନ୍ତି ଗୌରୀ ଦେବୀଙ୍କର ଗୋଟିଏ ପୁଅ ହେବ। କାରଣ ଗାଁ ଓ ପଡ଼ିଶାର ସ୍ତ୍ରୀ ଲୋକମାନେ କୌଣସି ଗର୍ଭବତୀଙ୍କର ଚାଲିଠାଣି ଓ ଶରୀରକୁ ଲକ୍ଷ୍ୟ କରି ସେମାନେ ଅନ୍ଦାଜ ଲଗାଇ କୁହନ୍ତି ପୁଅ ହେବ କି ଝିଅ। ଘଟଣାକ୍ରମରେ ଗୌରୀ ଦେବୀଙ୍କର ପ୍ରସବ ବେଦନା ବଢ଼ି ଚାଲିଲା। ଡାକ୍ତରଖାନାକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ। ସେଠାରେ କିଛି ସମୟ ମରଣାତ୍ମକ ପ୍ରସବ ବେଦନାର ଅନ୍ତରେ ଗୌରୀ ଦେବୀଙ୍କର ଗୋଟେ ପୁଅ ହୋଇଥିଲା। ଦଉଲ ଡାଉଲ ଓ ଗୁଲୁଗୁଲିଆ କୋମଳମତୀ ଶିଶୁକୁ ପାଇ ଗୌରୀ ଦେବୀ ଓ ପରେଶ ବାବୁ ଖୁସି କହିଲେ ନ ସରେ। କେତେ ମିଠା ପଣା ସହିତ ଷଠି ଘର ପୂଜା ଓ ଏକୋଇଶିଆ ପୂଜା ରୀତି ଓ ପରମ୍ପରାରେ ସମାପ୍ତ କରାଯାଇଥିଲା। ଦୁଃଖୀ ରଙ୍କି ହୀନ ଦରିଦ୍ର ଓ ଗରିବ ଭୋଜନର ଆୟୋଜନ କରିଥିଲେ ପରେଶ ବାବୁ। ସମସ୍ତ ଅତିଥି, ଆଗନ୍ତୁକ ଓ ଗୁରୁଜନମାନେ ଆଶୀର୍ବାଦ ଅର୍ପଣ କରିଥିଲେ। ଜନ୍ମର 21 ଦିନଠାରୁ ପୁଅର ନାମକରଣ ସହିତ ଭବିଷ୍ୟତ ଆଲୋଚନା କରିଥିଲେ ନାମୀ ଦାମୀ ଜ୍ୟୋତିର୍ବିଦ। ନାମ ରଖାଯାଇଥିଲା ମହେଶ। ରାଶିକ୍ରମରେ ତୁମ ପୁଅ ଜଣେ ପ୍ରସିଦ୍ଧ ଡାକ୍ତର ହେବ ବୋଲି କହିଥିଲେ ଜ୍ୟୋତିର୍ବିଦ। ପୁଅ ବଢ଼ି ଚାଲିଲା।
ମହେଶର କୌଣସି ଅଭାବ ରଖିନାହାନ୍ତି ପରେଶ ବାବୁ। ଟିକେ ବି କାନ୍ଦିବାକୁ ଦିଅନ୍ତି ନାହିଁ ପରେଶ ବାବୁ ଓ ଗୌରୀ ଦେବୀ। ଥରେ ପରେଶ ବାବୁ କୋଳରେ ଧରି ପୁଅ ମହେଶକୁ ଖାଉଥିବା ବେଳେ ପୁଅ ମହେଶ ଶୁଶୁ କରିଦିଏ ଖାଇବା ଥାଳିରେ। ପରେଶ ବାବୁ ମୋ ପୁଅ ଶୁଶୁ କରିଛି କହି ଖାଇଦିଅନ୍ତି। ଦିନେ ପରେଶ ବାବୁ କୌଣସି ଜରୁରୀ କାମରେ ବାହାରକୁ ବାହାରିଥାନ୍ତି। ଖାଇବାକୁ ପରସି ଦେଇଥାନ୍ତି ଗୌରୀ ଦେବୀ। ଖାଇବା ସମୟରେ ମହେଶ କାନ୍ଦିବାରେ ଲାଗିଲା। ପରେଶ ବାବୁ କହିଲେ, ଗୌରୀ, ଆଣିଲ ପୁଅକୁ। ଗୌରୀ ଦେବୀ, ତମର ବିଳମ୍ବ ହେଉଛି କହୁଥିଲ ପରା। ପରେଶ ବାବୁ, ହେଲେ ହେଉ ମ, ମୋ ପୁଅକୁ ଟିକେ ଧରିକି ଯିବି, ଆଣନା ଟିକେ। ଗୌରୀ ଦେବୀ, ତୁମେ ଜାଣିଛ ପିଲା କାହିଁକି କାନ୍ଦନ୍ତି? ପରେଶ ବାବୁ, ହଁ, ମୁଁ ଜାଣିନି। ବାପା ଯେତେବେଳେ କୌଣସି ଜରୁରୀ କାମରେ ବାହାରକୁ ଯାଆନ୍ତି ସେତେବେଳେ ପିଲା କାନ୍ଦନ୍ତି। ଗୌରୀ ଦେବୀ, ହଉ ତାହେଲେ ତମେ ଧର, ପରେ ମୋତେ କହିବନି। ପରେଶ ବାବୁ, ହଉ ଦିଅ। ପରେଶ ବାବୁ ଏତକ କହି ପୁଅକୁ ନେଇ କୋଳରେ ବସେଇ ଦେଲେ। ଠିକ୍ ଏହି ସମୟରେ ପୁଅ ମହେଶ ଛାଡ଼ି ଦେଇଥିଲା ଝାଡ଼ା। ଖାଇବା ଥାଳରେ ଝାଡ଼ା କରିଦେଇ ମହେଶ ଜୁଡୁ ଜୁଡୁ କରି ଅନେଇଥାଏ ପରେଶ ବାବୁଙ୍କ ମୁହଁକୁ। ତାର ଗୁଲୁଗୁଲି ଆଉ ନରମ ଓଠ ଓ ନିରୀହ ଆଖିକୁ ଦେଖି ପରେଶ ବାବୁ କହିଲେ, ମୋ ପୁଅର ଆଶୀର୍ବାଦ ମ। ଅଢ଼େଇ ଦେଇ ଖାଇଯାଇଥିଲେ ଭାତ ଡାଲି ଓ ତରକାରୀ। ସ୍ନେହ, ପ୍ରେମ ଓ ବାତ୍ସଲ୍ୟ ମମତାର ବନ୍ଧନରେ ବନ୍ଧା ହୋଇଯାଇଥିଲା ମହେଶ। ବଢ଼ି ବଢ଼ି ଚାଲିଥିଲା। ବହୁତ ଶାନ୍ତ ସରଳ ମନ ନେଇ ବଢ଼ୁଥାଏ ରାଜକୁମାର ଭଳି। କୌଣସି ଦରବର ଅଭାବ ରଖିନଥାନ୍ତି ପରେଶ ବାବୁ। ପୁଅର ସମସ୍ତ ଇଚ୍ଛା ଓ ଆବେଗକୁ ବୁଝିପାରୁଥାନ୍ତି ପରେଶ ବାବୁ। ମନ୍ଦିର ଓ ଉଦ୍ୟାନକୁ ବୁଲେଇ ନିଅନ୍ତି ଗୌରୀ ଦେବୀ ଓ ପରେଶ ବାବୁ ପୁଅ ମହେଶକୁ। ଯାହା ଖାଇବ ଓ ଯେଉଁଠାକୁ ଯିବ ବୁଲେଇ ନିଅନ୍ତି ପାଖେ ପାଖେ ରହି। ଟିକେ ପଡ଼ିଗଲେ କି ଶରୀରରେ କ୍ଷତ ହୋଇଗଲେ ରାତି ରାତି କାନ୍ଦିଥାନ୍ତି ଦୁଇ ଜଣ। ମହେଶର ନାମ ଲେଖାଯାଇଥିଲା ସହରର ନାମୀ ଦାମୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ। ଯାହା ପଢ଼ିଦେଲେ ମନେ ରହିଯାଏ ମହେଶର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମହେଶର ଧୀଶକ୍ତି ଓ ଜ୍ଞାନର ବିକାଶ ହୋଇ ଉଠିଲା। ସବୁ ଶ୍ରେଣୀରେ 100ରୁ 100। ବିଦ୍ୟାଳୟରେ ସମସ୍ତ ସ୍ତରର ପୁରସ୍କାର ଓ ଛାତ୍ରବୃତ୍ତି ଆଦି ପାଇଁ ମହେଶ ଉତ୍ତୀର୍ଣ୍ଣ ହୋଇ ଚାଲିଲା। ପରେଶ ବାବୁଙ୍କର ପାଦ ମାଟିରେ ପଡ଼ୁନଥାଏ। ପୁଅ ଦଶମ ଶ୍ରେଣୀରେ ଓଡ଼ିଶାରେ ପ୍ରଥମ ସ୍ଥାନ ପାଇ ଭଲ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ପଢ଼ି ଚାଲିଲା। ଏମିତିରେ ବିଏସ୍ସିରେ ମଧ୍ୟ ଓଡ଼ିଶାର ପ୍ରଥମ ସ୍ଥାନ। ଏମବିବିଏସ୍ରେ ନାମ ଲିଖନ ହେଲା ଓ ମହେଶର ପ୍ରବଳ ଚେଷ୍ଟା ଓ ଉଦ୍ୟମ ବଳରେ ଏଥିରେ ମଧ୍ୟ ଓଡ଼ିଶାର ପ୍ରଥମ ସ୍ଥାନ। ସିଧାସଳଖ ବାବୁ ପଦ ଯୋଡ଼ି ଯାଇଥିଲା ମହେଶ ସହିତ। ମା ଗୌରୀ ଦେବୀ ଓ ବାପା ପରେଶ ବାବୁ ଆଜି ସମସ୍ତ ଆନନ୍ଦ ଓ ଖୁସିକୁ ଅନ୍ତରରେ ଅନୁଭବ କରୁଥାନ୍ତି। ପୁଅ ମହେଶ ଓଡ଼ିଶାର ବଡ଼ ଡାକ୍ତରଖାନାରେ ଚାକିରି ମଞ୍ଜୁରୀ ଖବର ପାଇ ପରିବାରରେ ସମସ୍ତଙ୍କ ମନ ଆନନ୍ଦରେ ବିହ୍ୱଳ ହୋଇଉଠିଲା। ଘରକୁ ସୁଅ ଛୁଟି ଚାଲିଲା ବିବାହ ପ୍ରସ୍ତାବ ପାଇଁ। ନାମୀ ଦାମୀ ଲୋକ ପ୍ରସ୍ତାବ ନେଇ ପହଞ୍ଚୁଥାନ୍ତି ପରେଶ ବାବୁଙ୍କ ପାଖରେ। ପରେଶ ବାବୁଙ୍କର ବିଳମ୍ବରେ ପୁଅଟିଏ ହୋଇଥିଲା। ତେଣୁ ପରେଶ ବାବୁ ଓ ଗୌରୀ ଦେବୀ ବୟସ୍କ ଓ ବୟସ୍କ ବୃଦ୍ଧ ଓ ବୃଦ୍ଧା ହୋଇ ଯାଇଥାନ୍ତି। ଆଜି ପୁଅ ମହେଶ ପାଇଁ ମିଳିଛି ସରକାରୀ ଘର ଓ ସେଇଠି ମଧ୍ୟ ରହିଛନ୍ତି ଗୌରୀ ଦେବୀ ଓ ପରେଶ ବାବୁ। ପୁଅର ବାହାଘର ହେବ। ପରେଶ ବାବୁ ପୁଅର ମତ ନେବାକୁ ଚାହିଁଲେ। ହେଲେ ମହେଶ କହିଦେଲା, ବାପା, ମୁଁ ଲିଲିକୁ ଭଲ ପାଉଛି। ମୁଁ ମିଲିକୁ ବିବାହ କରିବାକୁ ଚାହେଁନି, ନହେଲେ ଲିଲି ଆତ୍ମହତ୍ୟା କରିଦେବ ବୋଲି କହୁଛି। ତମେ ତାଙ୍କ ବାପା ଓ ମାଙ୍କ ସହିତ କଥା ହୁଅ। ପରେଶ ବାବୁ ଲିଲି କିଏ ପଚାରିବାକୁ ମହେଶ କହିଲା, ବାପା, ମୁଁ ତାକୁ 3 ବର୍ଷ ଧରି ଭଲ ପାଉଛି। ସେ କଟକ ସହରର ଏମଏଲଏଙ୍କର ଝିଅ। ସେ ବି ଜଣେ ଡାକ୍ତର। ପରେଶ ବାବୁ ଚମକି ପଡ଼ିଲେ। ନାଇଁ ରେ ମହେଶ, ସେମାନେ ରାଜନୀତିଆ ଲୋକ, ବଡ଼ ଲୋକିଆ, ଆମକୁ ଖାତିର କରିବେ ନାହିଁ ରେ। ମହେଶ କହିଲା, ବାପା, ସେମାନେ ମୋତେ 3 ବର୍ଷ ଧରି ଜାଣିଛନ୍ତି ଓ ସେମାନେ ମୋତେ ଜ୍ୱାଇଁ ବୋଲି ସ୍ୱୀକାର କରିସାରିଛନ୍ତି। ଆପଣ ଥରେ ଦେଖା କରନ୍ତୁ ନା ବାପା। ହଉ, ଦେଖା କରିବି କହି ପରେଶ ବାବୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ରାଜନୀତିଆଙ୍କ ଦର୍ଶନ ମିଳିବା କଷ୍ଟ। ସେ କେଉଁଠି ଦେଖାହେବେ ଓ ମୋ ସହିତ କେମିତି ବ୍ୟବହାର କରିବେ ଭାବି ଭାବି ରାତିରେ ନିଦ ହୋଇନଥିଲା ପରେଶ ବାବୁଙ୍କର। ରାତି ପାହି ସକାଳ ହେଲା। ଗୌରୀଦେବୀ ମଧ୍ୟ ସେଇ କଥା କହୁଛନ୍ତି, ତମେ ଟିକେ ଯାଇ ଦେଖା କରି ଆସ ମିଲିର ବାପାକୁ। ସେମାନେ ରାଜି ଅଛନ୍ତି ପରା। ପରେଶ ବାବୁଙ୍କର ଥାଏ ଶ୍ୱାସ ରୋଗ। ଥଣ୍ଡା ସମୟ ଯୋଗୁଁ ଅଧିକ ବଢ଼ିଯାଇଥାଏ ଶ୍ୱାସ। ତଥାପି ପରେଶ ବାବୁ ଚାଲିଲେ ଲିଲିର ବାପାଙ୍କ ପାଖକୁ। ସମୁଦି ସମୁଦି କହି କୁଣ୍ଢେଇ ପକେଇ ବହୁତ ଶ୍ରଦ୍ଧା ଓ ଚର୍ଚ୍ଚା କରିଥିଲେ ଏମଏଲ ବାବୁ। ବିବାହ ପ୍ରସ୍ତାବ ସ୍ଥିର ହେଲା। ଦୁଇ ପରିବାର ମଧ୍ୟରେ ସମ୍ପର୍କ ଯୋଡ଼ିବା ସହିତ ବିବାହ ସମ୍ପୂର୍ଣ୍ଣ ହେଲା। ବିବାହ ସରିଯିବା ପରେ ପରେଶ ବାବୁ ପୁଅ ଓ ବୋହୂକୁ ସହିତ ସରକାରୀ ଘର କଟକ ପଳାଇ ଯାଇଥିଲେ। କାରଣ ଗାଁରେ ପୁଅ ପଢ଼ିବା ପାଇଁ ସମସ୍ତ ଜମି ବିକ୍ରି କରିଦେଇଥିଲେ ପରେଶ ବାବୁ। ଘର ତଳି ଛଡ଼ା କିଛି ନଥାଏ ପାଖରେ। ଜମି ଜମା ପୁଅ ସାରି ପୁଅ ପାରିଲା ପରେ କିଣିପାରିବ, କିନ୍ତୁ ଭଲ ପଢ଼ୁଥିବା ପୁଅକୁ ପଢ଼େଇ ମଣିଷ ପରି ମଣିଷଟିଏ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଆସିଥାଏ। ଜମିଜମା ଓ ଧନ ସମ୍ପଦ ହରେଇ ମଧ୍ୟ ପରେଶ ବାବୁ ଖୁସି ଥିଲେ। ଗାଁଠାରୁ ସହରରେ କିଛି ଅଭାବ ନଥିଲା। ଏୟାର କଣ୍ଡିସନର ଘର, ରହିବା ଖାଇବା ଠାରୁ ସବୁକିଛି ସରକାର ବହନ କରେ। ଅଭାବ କ'ଣ ଯେ? ପରେଶ ବାବୁ ଓ ଗୌରୀ ଦେବୀଙ୍କର କିଛି ଦିନ ପୁଅ ବୋହୂଙ୍କ ସାଥିରେ କଟିଯାଇଥିଲା। ବହୁତ ସେବା ଓ ଶୁଶ୍ରୂଷା ସହିତ ଦିନ କଟୁଥାଏ ପରେଶ ବାବୁ ଓ ଗୌରୀ ଦେବୀଙ୍କର। ପରେଶ ବାବୁଙ୍କର ଶ୍ୱାସ ରୋଗ ବଢ଼ି ବଢ଼ି ଚାଲିଲା।
ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ମହେଶ ମଧ୍ୟ ବହୁତ ଚେଷ୍ଟା କରୁଥାନ୍ତି ଔଷଧ ମାଧ୍ୟମରେ। ଔଷଧ ଆଉ କାଟଣ କଲା ନାହିଁ। ଗୌରୀ ଦେବୀ ମେଞ୍ଚା ମେଞ୍ଚା ଛେପ ଓ ଖଙ୍କାର କାଢ଼ି ଫୋପାଡ଼ି ଦେଉଥାନ୍ତି। ଲିଲି ଆଜି କାଲି ବହୁତ ଘୃଣା କରୁଛି। ଯେତେବେଳେ ଘରକୁ ଫେରିବୁ ଖୁଁ ଖୁଁ, ଔଷଧ ମଧ୍ୟ କାଟୁ କରୁନାହିଁ। ଚାକର ବାକର ଘୃଣାରେ ଘର ମାଟି ମାଡ଼ୁନାହାନ୍ତି। କେବଳ ଏକୁଟିଆ ଗୌରୀ ଦେବୀ ସେବା ଶୁଶ୍ରୂଷାରେ ନ୍ୟସ୍ତ କରିଦେଇଥିଲେ। ଟିକେ ବି ଘୃଣା ନଥାଏ। ହେଲେ ଆଜି ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ କେଜାଣି? ଲିଲି ଆଜି କଠୋର ପାଲଟି ଯାଇଛି। ବୟସର ଘାତ ପ୍ରତିଘାତରେ ପ୍ରତ୍ୟେକ ମଣିଷ ଏମିତି ଦିନେ ନା ଦିନେ ହୋଇଥାନ୍ତି। ଜାଣି ମଧ୍ୟ ଡାକ୍ତର ଲିଲି ଏତେ କଠୋର ହୋଇଯାଇଛି ଯେ ରାଗରେ ଥରେ ଥରେ କହିଦିଏ, ଏତେ ଲୋକ ମରୁଛନ୍ତି ଡାକ୍ତରଖାନାରେ, ହେଲେ ଇଏ ବୁଢ଼ାବୁଢ଼ୀଙ୍କୁ କ'ଣ ଜମା ଜମ ନେବନି? ଏମିତି ଘାଣ୍ଟୁଥିବେ ଆମକୁ। ସାଙ୍ଗସାଥି ମୋ ଘରକୁ ଆସିବା ବନ୍ଦ କରିଦେଲେଣି। ଚାକର ବାକର ରୋଗ ହେବ କହି କାମ ଛାଡ଼ି ପଳେଇ ଯାଉଛନ୍ତି। ଆଜି ରବିବାର, ମହେଶ ଓ ଲିଲିର ଛୁଟି ଅଛି। ଦୁହେଁ ଦୁହିଁଙ୍କ ଭିତରେ କ'ଣ ଏମିତି କଥା ହେଲେ କେଜାଣି, ବହୁତ ଖୁସି ଓ ଶ୍ରଦ୍ଧାରେ ଆସି ଗୌରୀ ଦେବୀ ଓ ପରେଶବାବୁଙ୍କୁ କହିଲେ, ବାପା ଓ ମା, ଆମର ଛୁଟି ଅଛି, ଆଜି ଚାଲ ଟିକେ ମନ୍ଦିର ଆଉ ଉଦ୍ୟାନ ବୁଲି ଆସିବା। ନଈ ବାଡ଼ିରେ କୁଟା ବିଡ଼ାର ଆଶ୍ରା ଭଳି ବୃଦ୍ଧ ଓ ବୃଦ୍ଧାଙ୍କର ହୃଦୟକୁ ଟିକିଏ ଶକୁନ ମିଳିଲା। ରାଜି ହୋଇଥିଲେ ପୁଅ ବୋହୂଙ୍କ ସହ ବୁଲିଯିବାକୁ। ମନ୍ଦିର କି ଉଦ୍ୟାନ ନ ଯାଇ ପରେ ସିଧା ପହଞ୍ଚି ଯାଇଥିଲା ବୃଦ୍ଧାଶ୍ରମରେ। ବାପା ମା ଟିକେ ବିଶ୍ରାମ କରି କହି ସେଇଠାରେ ଛାଡ଼ି ଦେଇ ନିଷ୍ଠୁର ଓ ପଥର ହୃଦୟର ପୁଅ ମହେଶ ଓ ଲିଲି ପଳେଇ ଆସିଥିଲେ। ପରେଶ ବାବୁ ଅକ୍ଷମ ଅବସ୍ଥାରେ ପୁଅ କୋଉ ମନ୍ଦିର ଆସିଛି ଆଣିଛି ଗୌରୀ, ଏଠି ତ କେବଳ ବୟସ୍କ ଓ ବୟସ୍କା ମାନଙ୍କର ଭିଡ଼ ଓ କ୍ରନ୍ଦନ। ଗୌରୀ ଦେବୀ ଠିକ୍ ବୁଝିଯାଇଥିଲା। ବୁଝେଇ ଦେଇ କହିଲା, ଏଇଟା ସେଇ ମନ୍ଦିର ଯେଉଁଠି ଡାକ୍ତର, ଇଞ୍ଜିନିୟର, ପୋଲିସ ଭଳି ସରକାରୀ ଚାକିରି କରି ଚଳୁଥିବା ଓ ମୋଟା ଦରମା ସହିତ ଉପରି ପାଉଥିବା ପୁଅର ବାପା ଓ ମାଆଙ୍କ ପାଇଁ ମନ୍ଦିର। ଏଇଟା ସେଇ ଉଦ୍ୟାନ ଯେଉଁ ପୁଅକୁ ତାର ବାପା ଓ ମା ଅତ୍ୟନ୍ତ ଭଲ ପାଇଥାନ୍ତି, ଅତ୍ୟନ୍ତ ସ୍ନେହ କରିଥାନ୍ତି, ଅତ୍ୟନ୍ତ ଭରସା ରଖିଥାନ୍ତି। ଜାଣିଛ, ତମେ ପରା ବୁଢ଼ା ଆଉ ରୋଗୁଣା, ତମେ ପରା ଥରକରେ ଆଞ୍ଜୁଳାଏ ଛେପ ଖଙ୍କାର ବାହାର କରୁଛ। ସ୍ୱପ୍ନ ଦେଖିଥିବା ବାପା ପରା ତମେ। ବିବାହର 10 ବର୍ଷ ପରେ ତମେ ପରା ବାପା ହୋଇଥିଲ। ମନା କରିବା ସତ୍ତ୍ୱେ ପୁଅର ପଢ଼ିବା ପାଇଁ ତମେ ମୋ ଗହଣା ଓ ଆମର ଥିବା 10 ଏକର ଜମି ବିକି ଦେଇଥିଲ। ତମେ ପରା ସେଇ ବାପା, ପୁଅର ଶିଶୁ ଖାଦ୍ୟରେ ମିଶି ଯାଇଥିଲେ ଅମୃତ ଓ ଆଶୀର୍ବାଦ କହି ଖାଇଦେଉଥିଲ। ତମେ ପରା ସେଇ ଡାକ୍ତର ପୁଅର ବାପା, ଯିଏ ପୁଅର ପାଇଖାନାକୁ ଆଡ଼େଇ ଦେଇ ଖାଇଦେଉଥିଲା। ତମେ ପରା ସେଇ ବାପା, ଉଦ୍ୟାନ ଓ ମନ୍ଦିରରେ ପୁଅକୁ ଚଲେଇବାକୁ ଦିଅ ନାହିଁ। ତମେ ପରା ସେଇ ବାପା, ଯିଏ ସବୁବେଳେ ପୁଅକୁ ଏମିତି ନଜରରେ ରଖିଥାଅ ଯେ କେହି ଡାହାଣୀ ଚିରୁଗୁଣି ଭୂତ ପ୍ରେତ କି କାହାର ନଜର ନ ପଡ଼ୁ। ତେଣୁ ଘରୁ ବାହାରକୁ ଛାଡ଼ ନାହିଁ କି କେହି ଧରିବାକୁ ମାଗିଲେ ବି ଧରିବାକୁ ଦିଅ ନାହିଁ। ପରେଶ ବାବୁ କହିଲେ, ଇଏ କ'ଣ ଗପି ଯାଉଛ ଗୌରୀ? ସନ୍ଧ୍ୟା ହୋଇ ଆସିଲାଣି, ପୁଅ କେତେବେଳେ ଆସିବ କି? ଏ ବୁଢ଼ା ବୁଢ଼ୀକୁ ସବୁ ଏଠି କ'ଣ କରୁଛନ୍ତି? ଠିକ୍ ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଆସି କହିଲା, କ'ଣ ହେଇଛି ଭାଇ? ଭଉଣୀ, ଇଏ ତମ ସ୍ୱାମୀ କି? ହଁ କହିଥିଲେ ଗୌରୀ ଦେବୀ। ଆଜି ନୂଆ ଆସିଛ ବୋଧେ? ଚାକିରିଆ ପୁଅ ବୋଧେ ତୁମମାନଙ୍କର? ତମ ପୁଅ କୋଉ ଚାକିରି କରିଛି? ପ୍ରାୟ ଅଧିକ ଦରମା ସହିତ ପ୍ରାଇଭେଟ ଚାକିରି କରୁଥିବ। ହଁ ଭାଇ, କହିଥିଲେ ଗୌରୀ ଦେବୀ। ଭଉଣୀ, ଆମ ଭାଗ୍ୟ ତ ଖରାପ, ମୋ ପୁଅ ବି ଜଣେ ସରକାରୀ ଅଫିସର, ମୋର ବି ଏହି ଅବସ୍ଥା। ବୁଢ଼ା ଲୋକଟା କ'ଣ ଗପୁଛି କହି ରାଗି ଯାଇଥିଲେ ପରେଶ ବାବୁ। କହିଲେ, ତୋ ପୁଅ ଆଉ ମୋ ପୁଅ ଭିତରେ ଆକାଶର ଆଉ ପାତାଳ ପ୍ରଭେଦ। ତୋ ପୁଅ ଖରାପ ହେଇପାରେ, କିନ୍ତୁ ମୋ ପୁଅ ନୁହେଁ। ମୋ ପୁଅ ଆମକୁ ଏଇ ଏସି କାରରେ ବୁଲେଇବାକୁ ଆଣିଛି। ଆମେ ମନ୍ଦିର ଯିବୁ, ଉଦ୍ୟାନ ଯିବୁ। କୁଆଡ଼େ ଗଲା କେଜାଣି, ନିଶ୍ଚୟ ଆସିବ। ତମେ ଆଜି ନୂଆ ଆସିଛ, ସେଇଥିପାଇଁ ତମକୁ ରାଗ ଲାଗୁଛି। ତମେ ଏଇନେ ମନ୍ଦିରରେ ନାହଁ କି ଉଦ୍ୟାନରେ ନାହଁ କି କୌଣସି ଅପେକ୍ଷାଳୟରେ ନାହଁ। ତମେ ପରା ବୃଦ୍ଧାଶ୍ରମରେ ଅଛ। ଏ କ'ଣ କହୁଛ ଭାଇ? ମିଛ କହୁଛ। ମୋ ପୁଅ ଡାକ୍ତର, ସେ ଏମିତି କରିପାରିବନି। ସେ ନିଜେ ମୋତେ କୁହେ, ବାପା ଆଉ ମା ଦେବତା ସମାନ, ସେମାନଙ୍କର ସେବା ପୂଜା ଆମର ଧର୍ମ। ପରେଶ ବାବୁ ବୃଦ୍ଧ ଜଣକୁ ବହୁତ ଭର୍ତ୍ସନା କଲେ। ହେଲେ ଗୌରୀ ଦେବୀ କହିଲେ, ସେ ସତ କହୁଛନ୍ତି। ଆମେ ଏଇନେ ବୃଦ୍ଧାଶ୍ରମରେ ଅଛନ୍ତି, ଆଉ ପୁଅ ବୋହୂ ଆସିବେନି କି ଆମକୁ ନେବେ ନାହିଁ। ଆମେ ଦୁଇ ଜଣ ଏଇଠାରେ ରହିବା। ଆମ ଭାଗ୍ୟରେ ଯାହା ଥିଲା ଘଟିଲା। ପୁଅ ଯଦି ଅପଢ଼ୁଆ ହୋଇଥାଏ, ସେ ଅଧିକ ସୁଖ ଲୋଭରେ ବାପା ମାଆଙ୍କୁ ବୋଝ ଭାବେ ନାହିଁ। ତା ମଥାରେ କେବଳ ପିତା ଧର୍ମ ମାତା ଧର୍ମ ଭଳି ଶବ୍ଦ ଭରି ରହିଥାଏ। ସବୁବେଳେ ନିଜ ଭିଟାମାଟିକୁ କାମୁଡ଼ି ପଡ଼ିଥାଏ। ବାପା ପାନ ଗୋଟେ ଦେ ଖାଇବି, ଟିକେ ଦୁକ୍ତା ଦେ ପାଟିରେ ଜାକିବି କହି ବାପା ପୁଅ ସାଙ୍ଗ ହୋଇ ଗପସପ ହୋଇ ବିଲରେ ଚାଷ କାମ କରିଥାନ୍ତି। ବହୁତ ଗପସପ କରନ୍ତି। ତମେ ଦେଖୁନ, ଆମ ଗାଁରେ ରାମ ସାହୁ ଓ ତାଙ୍କ ପୁଅ ହରି କେମିତି ଦୁଇ ସାଙ୍ଗ ଭଳି। ଆମ ଜମିର ମୂଲିଆ ଥିଲା ରାମ ସାହୁ, ହେଲେ ପୁଅ ହରି କେତେ ଖଟୁଛି ବିଲରେ। ଆମ ପାଖରେ କାମ କରୁଥିଲା ମୂଲିଆ ହୋଇ। ହେଲେ ଆମେ ନିଜ ପୁଅକୁ ପଢ଼େଇବାକୁ ଜମି ବିକିଲେ, ଆଉ ରାମ ସାହୁ ଓ ତାଙ୍କ ପୁଅ ଖଟିଣି କରି ଆମ ଜମି ସବୁ କିଣିନେଲେ। ଏଇନେ ସେମାନଙ୍କର ଜୀବନ ଦେଖ, ବାପ ପୁଅ କେତେ ଶାନ୍ତିରେ ଚଳୁଛନ୍ତି। ଶୁଣୁଛ, ଆଗରୁ ତାଙ୍କ ଉପରେ ବହୁତ ଦୟା ଆସେ, ହେଲେ ଏବେ ମୋତେ ତାଙ୍କର ଖୁସି ଦେଖି ବହୁତ ଈର୍ଷା ହେଉଛି।
ହରି ବିଡ଼ି ପିଏ, ପାନ ଖାଏ ଆଉ ବାପା ରାମ ସାହୁକୁ ମାଗୁଥିବ, ବାପା ଟିକେ କରାଟିରୁ ଦୁକ୍ତାନାସ ଦେ। କେତେ ଖୁସିରେ ରହୁଛି ରାମ ସାହୁ। 3 ବର୍ଷ ବିତିଗଲା, ପୁଅ ବୋହୂଙ୍କର ଦେଖା ନାହିଁ। ହେଲେ ଦୈବର ପେଷଣ, ଠିକ୍ ବାଟରେ ଥିଲେ ଦେହରେ କେବେ କଣ୍ଟା ବାଜେ ନାହିଁ। ପରେଶ ବାବୁଙ୍କର ଶରୀର ଟିକେ ଫୁର୍ତ୍ତି ହେବାରେ ଲାଗିଛି। ଆଶ୍ରମର ସେବାୟତମାନଙ୍କର ସେବା ଶୁଶ୍ରୂଷାରେ ପରେଶ ବାବୁ ଶ୍ୱାସ ରୋଗରୁ ମୁକ୍ତ ହୋଇଯାଇଛନ୍ତି। କହିଲେ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ସେ ଏକ ନୂଆ ଜୀବନ ପାଇଛନ୍ତି ବୋଲି ଭାବୁଛନ୍ତି। 3 ବର୍ଷ ମଧ୍ୟରେ ଏହି ଆଶ୍ରମ ଏକ ନୂଆ ଜୀବନ ସୃଷ୍ଟି କରାଇଛି। ଆଶ୍ରମର ଆଭାରୀ ହୋଇ ରହିବି, ଏମିତି ମନେ ମନେ ଭାବୁଥାଏ। ଠିକ୍ ଏହି ସମୟରେ ରାମ ସାହୁ ଓ ତାଙ୍କ ପୁଅ ହରି କଟକରେ ରାମ ସାହୁଙ୍କ ପାଖରେ ହାଜର। ରାମ ସାହୁ ଗାଁରେ ବେମାର ପଡ଼ିଥିଲେ। ତେଣୁ ପୁଅ ହରି ନିଜ ଗାଁ ଡାକ୍ତର ମହେଶ ପାଖକୁ ଆସିଥିଲେ ଚିକିତ୍ସା କରାଇବା ପାଇଁ। ହେଲେ ମହେଶ ତାଙ୍କୁ ଡାକ୍ତରଖାନାରେ ନ ଦେଖି ପ୍ରାଇଭେଟ ଭିଜିଟରେ ଦେଖି 20,000 ଟଙ୍କା ଅସୁଲ କରିଛି। ତା ସହିତ ନିଜ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ିବା ଓ 3 ବର୍ଷ ହେଲା ଦେଖା ନ କରିବା ଖବର ରାମ ସାହୁକୁ ଦେଇଛି ମହେଶ। ରାମ ସାହୁ ମହେଶଠାରୁ ଆଶ୍ରମ ନାଁ ପଚାରି ପଚାରି ଆସି ପହଞ୍ଚିଛି ଆଶ୍ରମରେ। ଏବେ ରାମ ସାହୁଙ୍କର ପୁଅ ହରିର ଜିଦ୍, ତମେ ଗାଁକୁ ପଳେଇ ଚାଲ। ହରିର ବହୁତ ଜିଦ୍ କି ମୋର ଆପଣ ବାପା ଓ ମା ହୋଇ ରହିବେ, ଚାଲନ୍ତୁ, ମୋ ସ୍ତ୍ରୀ ତୁମର ଚାକରାଣୀ ଭଳି ସେବା କରିବ। ଯେଉଁ ଦେବତା ଆମକୁ ଧନ ଧାନ୍ୟ ବିକ୍ରି କରି ନିଜ ପୁଅକୁ ମଣିଷ କଲା, ସେଇ ଦେବତାଙ୍କର ଏମିତି ଅବସ୍ଥା ମୁଁ ଦେଖିପାରିବିନି। ଆପଣ ମୋ ସହିତ ନ ଗଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି, କହି ହରି ଗାମୁଛା କାଢ଼ି ଗଳାରେ ଲଗାଇଦେଲା। ଗୌରୀ ଦେବୀ ହସି ହସି କହିଲେ, ବାବୁରେ, ଆମେ ଦୁହେଁ ତୁମ କଥା ୟା ପୂର୍ବରୁ କଥା ହେଇଥିଲୁ। ମୁଁ ଏଇ କଥା କହିଲି, ରାମ ସାହୁର ପୁଅ ଭଳି ହରି ଭଳି ଭଗବାନ ସମସ୍ତ ବାପା ମାଆଙ୍କୁ ପୁଅ ଦିଅନ୍ତୁ। ହଁ, ଆମେ ଦୁଇ ଜଣ ଯିବୁ ଆମର ଭିଟାମାଟିକୁ। ଦରକାର ନାହିଁ ସେ ଚାକିରିଆ ପୁଅର ମନ୍ଦିର ଉଦ୍ୟାନ। ଏବେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି ଗୌରୀ ଦେବୀ ଓ ପରେଶ ବାବୁ। ମନ ଜାଣି ଚର୍ଚ୍ଚା ଓ ଯତ୍ନ କରୁଛି ହରିର ପତ୍ନୀ ରାଧା। ସ୍ନାନ ଭୋଜନ ଠାରୁ ପାଦସେବା ପର୍ଯ୍ୟନ୍ତ ମନ ଜାଣି ରାଧା କରିଚାଲିଥାଏ। ଏମାନେ ପର ଲୋକ ଓ ସାଧାରଣ ମୂଲିଆ ଥିଲେ ଆମର। ଧୀରେ ଧୀରେ ଅବଶ୍ୟ ଜମିଜମା କିଣି ନେଇଥିଲେ, ହେଲେ ଆମକୁ ତ ଉଚିତ ମୂଲ୍ୟ ଦେଇ ନେଇଛନ୍ତି। ନା ନା, ଏମାନେ ଧର୍ମ ଓ ଅଧର୍ମ ସହିତ ପାପ ଓ ପୁଣ୍ୟ ଜାଣନ୍ତି। ଏମିତି ଭାବି ହୁଅନ୍ତି ସଦାସର୍ବଦା ପରେଶ ବାବୁ ଓ ଗୌରୀ ଦେବୀ। ଏମିତି 15 ବର୍ଷ ବିତିଗଲା। ହଠାତ୍ କ'ଣ ହେଲା କେଜାଣି, ପରେଶ ବାବୁ ଗୌରୀ ଦେବୀଙ୍କୁ କହୁଛନ୍ତି, ଆମ ମହେଶର ପୁଅ କି ଝିଅ ହୋଇଥିବ ନା? ଗୌରୀ ଦେବୀ, ହଁ ହେଇଥିବ, ଆଉ ଗୁଲିଗୁଲିଆ ହୋଇଥିବ। ଛାଡ଼, ତାଙ୍କ କଥା ଆଉ ମନେ ପକାଅ ନାହିଁ। ହଠାତ୍ ବାପା ବାପା ବୋଲି ଶୁଣାଗଲା, ମା ମା ବୋଲି ଶୁଣାଗଲା। ବାପା ମା, ମୁଁ ମହେଶ ପରା, ତମ ପୁଅ। କ'ଣ ଏମିତି ଅନାଉଛ? ବହୁତ କଷ୍ଟରେ ଆଶ୍ରମ ଆଉ ଆଶ୍ରମରୁ ଗାଁ କେତେ ଖୋଜି ଖୋଜି ଆସିଲିଣି, ହେଲେ ତମେ ଆସିକି ଏଇ ରାମ ସାହୁ ଘରେ। ମୂଲିଆ ଥିଲା ପରା ଏ ଆମର। ମୁଁ ସବୁ ଜାଣିଛି, ସବୁ ଏଇ ହରିର ପାଠ। ମୋ ବାପା ମା କୁଆଡ଼େ ଗଲେ କି କ'ଣ କଲେ ତାର ଏତେ ସୁହାଗ କାହିଁକି? ପଢ଼ିଲା ବେଳୁ ୟାର ମୋ ଉପରେ ହିଂସା। ମୋତେ ନୀଚ ଦେଖାଇବା ପାଇଁ ଏସବୁ ଫାର୍ସ ଚଲେଇଛି। କଟକ ଯାଇଥିଲା, ଭଲ କଲେ ତା ବାପାକୁ, ତା ମାନେ କ'ଣ ମୋତେ ନୀଚ ଦେଖାଇବା ପାଇଁ? କୁଆଡ଼େ ଗଲା ସେ ହରି? ବାପା ମା, ତମେ ଚାଲ, ଆମେ କଟକ ପଳେଇ ଯିବା। ମୁଁ ଆଉ ଏମିତି କିଛି କରିବିନି ତମ ମନରେ ଦୁଃଖ ଆସିବା ଭଳି କାମ। ଚାଲ, ଆଉ ଗୋଟେ ମିନିଟ୍ ଏଠି ରୁହ ନାହିଁ। ଗୌରୀ ଦେବୀ, ଆଚ୍ଛା ଡାକ୍ତର ବାବୁ, ଆଜି ଆପଣଙ୍କର ଏ ବାପା ମା ପାଇଁ ଏତେ ଦରଦି କାହିଁକି ଶୁଣେ? ଡାକ୍ତର ବାବୁଙ୍କର କ'ଣ ଅଭାବ ପଡ଼ିଗଲା ଯେ? ଓହୋ, ଆମେ ମରିନାହୁଁ ସେଇଥିପାଇଁ କି? ମହେଶ, ନା ନା, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲର ବହୁତ ଅନୁତାପ କରୁଛି। ଏ ବାପା, ଏ ମା, ଜାଣିଛୁ ଲୋ, ମୁଁ ଏବେ ଯାଏ ବାପା ହେଇନି ଲୋ। ଆଚାର୍ଯ୍ୟ ପଣ୍ଡିତ ମୋତେ ଧିକ୍କାର କରି କହିଲେ ଯେ କି ତମ ଦୁହିଁଙ୍କ ଉପରେ ବାପା ମାଆଙ୍କର ଆଶା, ସ୍ୱପ୍ନ ଓ ସେବାର ବିଶ୍ୱାସ ଭାଙ୍ଗିଥିବାର ଅଭିଶାପ ପଡ଼ିଛି। ତେଣୁ ମୋ ସହିତ ଚାଲ। ଆଉ ଜାଣିଛୁ ଲୋ ମା, ଲିଲିକୁ ପଣ୍ଡିତ କହିଛନ୍ତି ତମ ପାଦ ପାଣି ଦୈନିକ ଗାଧୋଇ ପିଇବାକୁ, ପାଦ ସେବା କରିବାକୁ, ଏମିତି ବହୁତ ତପସ୍ୟା କରିବାକୁ ଉପଦେଶ ଦେଇଛନ୍ତି ଲୋ ମା। ପରେଶ ବାବୁ, ତୋଠାରୁ ଆମର ମୂଲିଆ ପୁଅ ହରି ଭଲ। ତା ସ୍ତ୍ରୀ ଆମର କେମିତି ସେବା କରନ୍ତି ଟିକେ ଦେଖ। ଗୋଟେ ଦିନ ଏଇଠି ରହିଯା। ମହେଶ, ନା ବାପା, ବହୁତ କାମ ମୋର। ନିଜର 3ଟା ନର୍ସିଂହୋମ ଆଉ ମୁଁ 10 ଜାଗା 2 ଘଣ୍ଟା ଲେଖା ଯାଉଛି ରୋଗୀ ଦେଖିବାକୁ। ତା ସହିତ ବଡ଼ ଡାକ୍ତରଖାନାରେ କାମ। ବଡ଼ ଡାକ୍ତରଖାନାକୁ 2 ଦିନ ନ ଗଲେ ଚଳିବ, ହେଲେ ନିଜ ଅନୁଷ୍ଠାନ ତ ଦେଖିବାକୁ ପଡ଼ିବ। ମୋର ଗୋଟେ ଦିନରେ 2 ଲକ୍ଷ ଟଙ୍କା ଚାଲିଯିବ। ପରେଶ ବାବୁ, ହା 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 ହା, ତୁ ମୋ ଚାକିରିଆ ପୁଅ, ହା ହା ହା। ତୁ ଅର୍ଥ ପାଗଳ। ସରକାର ଦରମା ଦେଉଛି, ହେଲେ ସେଠି ରୋଗୀ ମରିଯାଆନ୍ତୁ, ହେଲେ ନିଜ ଡାକ୍ତରଖାନା ଆଗ। ତୋର ସନ୍ତାନ କ'ଣ ଦରକାର ଯେ? ବାପା ମା ଆଜି ସ୍ୱାର୍ଥରେ ଲୋଡ଼ା। ତୁ ମାରିଦେଲେ ମାରିଦେ, ହେଲେ ମୁଁ ଆଉ ତୋ ସହିତ ଯିବିନି କି ତୋ ମା ବି ଯିବ ନାହିଁ। ମହେଶ, ମୁଁ କ'ଣ କଲେ ତମେ ଖୁସି ହେବ କୁହ? ତମ ପାଇଁ କ'ଣ କରିବି କୁହ? ମୁଁ କ'ଣ ଆଣ୍ଠୁ କୁଡ଼ା ହେବି ଲୋ ମା? କୁହ ବାପା, କ'ଣ କରିବି? ପରେଶ ବାବୁ, କଟକ ଛାଡ଼ି ଗାଁରେ ରହିଯା। ମୋର ସାହି ଭାଇ ଏଇଠି ସବୁ ଅଛନ୍ତି। ମୋ କୋକେଇ ପଡ଼ିକି ରହିବ ନାହିଁ, ହେଲେ ତୁ କଟକରେ ଆମକୁ ମହାନଦୀରେ ଫୋପାଡ଼ି ଦେବୁ। କେତେବେଳେ ତୁ ଯଦି ଗାଁରେ ରହିବୁ, ତେବେ ଆମେ ଖୁସି ହେବୁ। ମହେଶ, ମୁଁ ଗାଁରେ କରିବି କ'ଣ ବାପା? କ'ଣ ବିଲରେ ହଳ କରିବି? ପରେଶ ବାବୁ, ତୁ ଦରକାର ପଡ଼ିଲେ ହଳ କରିବୁ, ତଳି ପକେଇବୁ, ଆଉ ଗାଁ ଲୋକ କଟକ ଯାଉଛନ୍ତି, ସେମାନଙ୍କୁ ତୁ ଏଇଠି ଚିକିତ୍ସା କରିପାରିବୁ। ମହେଶ, ଲିଲି ରାଜି ହେବନି ବାପା, ସେ ଆସିବନି। ମୁଁ କ'ଣ କରିବି ବାପା, କୁହ ନା? ପରେଶ ବାବୁ, ତୁ ପଳା ତୋ କର୍ମ ନେଇ ଓ ଧର୍ମ ନେଇ। ମୁଁ ମୋ ଜୀବନ ପଥ ବାଛି ସାରିଛି। ମୋ ଗାଁ ଛାଡ଼ି ପାରିବିନି। କେବେ ଦେଖିଛୁ ତୋ ହେତୁ ହବାଠାରୁ ତୋତେ ବୁଲେଇ ନେଇ କୁଆଡ଼େ ଛାଡ଼ିଦେବାର? କିନ୍ତୁ ତୁ କ'ଣ କଲୁ ମୋ ସହିତ ଓ ତୋ ମା ସହିତ? ଏମିତି କରିବା କେଉଁ ନ୍ୟାୟ ଥିଲା ତୁମ ପାଇଁ ଡାକ୍ତର ବାବୁ? ହଉ ଡାକ୍ତର ବାବୁ, ତମେ ନିଜ ବାଟରେ ନିଜେ ଯାଅ ଓ ମୁଁ ମୋ ବାଟରେ। ମୋ ବାଟ ଅଲଗା ଆଉ ଡାକ୍ତର ବାବୁଙ୍କର ବାଟ ଅଲଗା। ମୋ ପୁଅ ଚାକିରି କରିବ, ମୋ ପୁଅ ଡାକ୍ତର ହେବ, ଏମିତି ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏବେଠାରୁ ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। ଆପଣ ଆସିପାରନ୍ତି ଡାକ୍ତର ବାବୁ। ପରେଶ ବାବୁ ନିଜ ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ। ମହେଶ ଫେରି ଯାଇଥିଲା କଟକ ସହରକୁ। ନିଜର କର୍ମ ପାଇଁ ସମୟ ଆସିଲେ କ୍ଷମା ମିଳେ ନାହିଁ। କ୍ଷମା କେବଳ ସେଇମାନଙ୍କୁ ମିଳେ ଯିଏ ତ୍ୟାଗ କରିଥାଏ। କିନ୍ତୁ ମହେଶ ତ୍ୟାଗ କରିନଥିଲା ତାର ରୋଜଗାର କ୍ଷେତ୍ର। ଯଦି କରିଥାନ୍ତା, ନିଶ୍ଚୟ ପିତାମାତାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତା। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟିକୁ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲକୁ ନୂଆ ଥିଲେ କିମ୍ବା ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।